ଜୟ ଜଗନ୍ନାଥ। ମୁଁ ଆଜି ଆମର ଗାଁର ଏ ଶିବ ମନ୍ଦିରଟା ଦେଖେଇବା ଜନେ ମନ୍ଦିର ସାମନେ ଆଇକି ଭିଡ଼ିଓ ବନେଇ ଅଛି। ଆଉ ଆମ ଏଦିକେ ଆଉ ମୁଁ କହୁଛି ସମସ୍ତ ଆସାମବାସୀ ଓଡ଼ିଶାଙ୍କୁ ଥରେ ନମସ୍କାର। ଭିଡ଼ିଓଟା ଟିକେ କିଛି ଭୁଲ ହେଇପାରେ। ତ ଆମର ଏଇଟା ରୋଡ଼ଟା ଦେଖୁଛ, ରୋଡ଼ଟା ରାସ୍ତା, ଏଇ ରାସ୍ତାଟା କାହିଁ କୋଉଠି ଯାଇଛି? ଏଇ ଯେ ରାସ୍ତାଟା ଆମର ଆଜି ସାପ୍ତାହିକ ବଜାର, ସେଦିକେ ଆମର ଢେଙ୍କାଜୁଲି ସିଧା ଓହ୍ଲେଇ ଯାଉଛି ରାସ୍ତାଟା। ଆଉ ଆମର ରାସ୍ତାଟା ସିଧା ଢେଙ୍କାଜୁଲି ଟୁ ରାଇକସମାରି। ଆଉ ଢେଙ୍କାଜୁଲି ଓହ୍ଲେଇଲେ ଆମର ଏଦିକେ ଆଉ ହାଇୱେ ଗୁଆହାଟୀ, ତେଜପୁର କୋଉ ଦିଗେ ଯିବା ଲାଗେ ସବୁ ଦିଗେ ଯାଇପାରିବ। ଆଉ ଏଇଟା PW ରାସ୍ତା, ଯେହେତୁ ଆମର ଏଇଟା ଛୋଟ ମୋଟ ଆଗୁ ଦିଗେ ସେଣ୍ଟର ଗୋଟେ ଅଛି, ସେଇ ସେଣ୍ଟରଟା ହେଲା ରାଇକସମାରି ସେଣ୍ଟର। ରାଇକସମାରି ସେଣ୍ଟରରେ ଆମର ଆଉଟପୋଷ୍ଟ ଅଛି, ଗ୍ରାମୀଣ ବିକାଶ ବ୍ୟାଙ୍କ ଅଛି, ସବୁଟା ସୁବିଧା ଅଛି।
ଏ କେପି ଗୋଟେ ଲଇ ଯାଇଛେଁ ହୋ, ପଇସା ନାଇଁ ଦେଇଛେଁ।
ତ ଆମର ଗାଁର ବଜାର କରି ଯାଉଛନ୍ତି। ଆଉ ଆଜି ସପ୍ତାହର ମାନେ ସପ୍ତାହ ଗୋଟେ ବଜାର କୁହାଯାଉଛି। ଆଉ ଜୁଆ କାଲି ଆମର ଦରମା ଗୁଦରି ଥିଲା। ଆଉ ଆଜି ଆମର ଛୁଟି ବଜାର, ଆଜି ବଗାନ ଆମର ଛୁଟି। ଆଉ ଆଜି ସପ୍ତାହର ବଜାର ହାଟ କରିବେ, ସେଇଟା ପାଇଁ ଆଜି ଛୁଟି। ଆଉ ତ ଆଜି ଯେ ଗୁରୁବାର, ବିଶୁଦ୍ଧବାର, ଆସାମିସରେ ବିଶୁଦ୍ଧବାର କହୁଛନ୍ତି, ଆମର ଓଡ଼ିଆ ଗିଲା ଗୁରୁବାର ବୋଲିକି କହୁଛୁ। ଆଉ ଏଇ ଗୁରୁବାରଟା ଆମର ଯେନେ ପବିତ୍ର ଦିନ। ଆଉ ଏଇ ପବିତ୍ର ଦିନରେ ଆମେ ଗୁରୁବାର ହିସାବେ ମାନୁ। ଆଉ ଗୁରୁବାରରେ ଆମେ ଲକ୍ଷ୍ମୀ ପୁରାଣ ବା ଲକ୍ଷ୍ମୀ ପୂଜା କରୁ ବା ଲକ୍ଷ୍ମୀକୁ କେମିତି ପୂଜା ଦିଅନ୍ତି, ଏଗୁଡ଼ା ମୁଁ ପଛେ ଦେଖେଇବି। ଆଉ ଏଇ ଶିବ ଟେମ୍ପଲ୍, ଏ ମନ୍ଦିରଟା ଦେଖୁଛ ଯେ, ସେଇଟା ହେଲା ଆମ ଗାଁର। ସବେ ମିଲିଜୁଲିକି ସେଇଠି ବଛରେ ଶିବରାତ୍ରି ପୂଜା କରାଯାଉଛି। ଆଉ ବହୁତ ଲୋକ ଏ ରାସ୍ତାରେ ଆହା ଯାହା କରୁଛନ୍ତି। ଆଉ ମାନେ ଏମିତି ତ କିଛି ନାହିଁ, ଯେଉଁଟା ବି ମୁଁ କହିବାକୁ ଚାହୁଁଛି ଆଉ ବହୁତ କିଛି ଦେଖେଇବି। ମୋ ଭିଡ଼ିଓଟା ସ୍କିପ୍ କରିବ ନାହିଁ, କାହିଁକି ମୋ ଏଇ ପଛେ ବହୁତ କିଛି ଦେଖିପାଇବ। ଗତିକେ ଫାଷ୍ଟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ। ଆଉ ବହୁତ କିଛି ଦେଖେଇବି, କାରଣ ଆମ ଗାଁରେ ଏମିତି ଏମିତି ବସ୍ତୁ ଅଛି, ଢେର ଲୋକ ଦେଖିନାହାନ୍ତି, ଜାଣିନାହାନ୍ତି। ଆଉ ଏଇ ବାଟେ ହେଲା ଆମର ସଫେଇ ବଜାର, ସାପ୍ତାହିକ ବଜାର ଯାଉଛି, ଢେଙ୍କାଜୁଲି ଯାଉଛି। ଆଉ ଏଇ ବାଟେ ଯାଉଛନ୍ତି ଆମର ରାଇକସମାରି ସେଣ୍ଟର। ସେଇଟା ଟିକେଟା ଏଇ ଆମର ମିନି ନାମଟା ହେଲା କାଲାଚାନ୍ଦ ସେଣ୍ଟର ବୋଲିକି। ଆଉ ଏଇଟା ଆମର ଟି ଗାର୍ଡେନଟା। ଆଉ ଟି ଗାର୍ଡେନର ଏଇ ସାଇଡ଼ଟା ଯେଉଁଟା ଆମର ବଜରଙ୍ଗବାଲିର ଟେମ୍ପଲ୍ ଅଛି, ସେଇଟା ଡାଇରେକ୍ଟର ବାଂଲାରେ ଅଛି। ଆଉ ରେଷ୍ଟୁରାଣ୍ଟ ବି ଅଛି ଡାଇରେକ୍ଟର ବାଂଲାରେ। ଆଉ ଏଟା ଟାଉନରୁ ଗାଡ଼ିଟା ଆଉଛି।
ଢେଙ୍କାଜୁଲି ଟାଉନରୁ ଗାଡ଼ି ଆଉଛି ଆମର ରାଇକସମାରି ସେଣ୍ଟରକୁ। ସେଇ ଗାଡ଼ିରେ ଆମର 30 ଟଙ୍କା ନିଅନ୍ତି। ତ ଆମର ଗାଡ଼ିଟାକୁ ଟିକେ ଦେଖେଇଦେବା। ତ ଆମର ସବେ ଟାଉନରୁ ଆସୁଛନ୍ତି, ବଜାର ଯାଉଛନ୍ତି ଆଉ ସେଣ୍ଟର ଯାଉଛନ୍ତି। ମୁଁ ଆଜି ଏ ଭିଡ଼ିଓଟା ଦେଖେଇ ଅଛି, ଆଉ ବି ଦେଖେଇବି ଯେ ଆମର ଏଠି ଗାଁରେ, ଗାଁ ପାଖରେ ପଞ୍ଚାୟତ ଅଛି, ସୁଇଚ୍ ଗେଟ୍ ଅଛି ଆଉ ନଦୀ ଅଛି, ସବ ଦେଖେଇବି। ଆଉ ସୁଇଚ୍ ଗେଟ୍ କେମିତି ଅଛି, ତାର ଦୃଶ୍ୟ କେମିତି ଅଛି, ସବ ଦେଖେଇବି। ତମେ ଖାଲି ମୋ ଭିଡ଼ିଓଟା ସ୍କିପ୍ ନାଇଁ କରବ, ଆଗୁ ଦିଗେ ଦେଖୁଥିବ। ଯିଏ ମିସ୍ କରୁଛି ସେ ପସ୍ତେଇବ, କାହିଁକି ନା ଦେଖିବ ମାନେ ଦେଖା ବସ୍ତୁ ଅଛି। ସେଇ ସୁଇଚ୍ ଗେଟ୍ଟା ଦୃଶ୍ୟଟା କେମିତି ଅଛି, ସେଇ ଦୃଶ୍ୟ ଗିଲା ମୁଁ ଦେଖେଇବି। ସେଇ କାରଣେ ମୋ ଭିଡ଼ିଓଟା ତମେ ସ୍କିପ୍ ନାଇଁ କରିବ। ଆଉ ଯିଏମାନେ ଏଇ ତ ଯେଉଁମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ତାକୁ ସମସ୍ତଙ୍କୁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ସଦସ୍ୟ ମେମ୍ବର ଗୁଡ଼ାକୁ ସୁଖ ଶାନ୍ତିରେ ଏଇ 2022କୁ ସୁଖ ଶାନ୍ତିରେ ପାର କରିଦେବ, ସେଇ ବୋଲି ମୁଁ କାମନା କରିଛି। ଆଉ କାମନା କରିଛି। ତ କିଛି ମୋ ମିଷ୍ଟେକ୍ ହେଇପାରେ, ତ କ୍ଷମା କରିବ। ଆଉ ମୋ ଭିଡ଼ିଓଟା ଏତନାଟା ମୁଁ କହିକି ତମକୁ ମୋ ଭିଡ଼ିଓ ତମକୁ ଦେଉଛି, ତମେ ଦେଖିକି। ଏବେ ସେଣ୍ଟର ରାଇକସମାରି ସେଣ୍ଟରରୁ ଅଟୋ ଆଉଛି, ଏଟା ଯିବ ଢେଙ୍କାଜୁଲି, ଢେଙ୍କାଜୁଲି ଯିବ। ଏଠି ଲୋକ ଉଠି ଆସୁଛି ରାଇକସମାରିରେ ଆଇକି ଆମ ଏ ଜାଗାରେ ଠିଆ ହେଇଛି, ଅଟୋ ଆଉଛି ଆଉ ଯିବ ଏଇଟା ଢେଙ୍କାଜୁଲି। ତ ସେଇଟା ଗଲା। ତ ମୋ ଭିଡ଼ିଓ ଏତିକିଟା। ଆଉ ମୋ ଭିଡ଼ିଓଟା ସ୍କିପ୍ ନାଇଁ କରିବ, କାହିଁକି ନା ମୋ ଭିଡ଼ିଓ ବହୁତ ଆଇବ, ବହୁତ ଆଉଥିବ। ଆଉ ଯେଉଁମାନେ ନୂଆ ନୂଆ ଆଇକି ମୋ ଆସାମ ଓଡ଼ିଆ ଟୁକା ଚ୍ୟାନେଲଟାକୁ ଦେଖୁଛ, ସେସବୁକୁ ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ପାଇ ରହିବ, ମରମ ଦେଇ ରହିବ, ମୁଇଁ ବି ତୁମ ଭଲ ଭଲ ଭିଡ଼ିଓ ଆଣିକି ଦେବି। ଜୟ ଜଗନ୍ନାଥ।